ଗଳ୍ପ କଥନ ବେଙ୍ଗ ଓ ବିଲୁଆ। ସନ୍ଧ୍ୟା ସମୟ। ବେଙ୍ଗଟିଏ ପଥର ତଳୁ ବାହାରି ଫକ୍ ଫକ୍ ଡେଉଁଥାଏ। ଏତିକିବେଳେ ପାଖ ଗାତରୁ ବିଲୁଆଟିଏ ବାହାରି ତା ପାଖ ଦେଇ ଚାଲିଗଲା। ବିଲୁଆକୁ ଦେଖି ବେଙ୍ଗ ତା ଆଗରେ ଆହୁରି ଟିକିଏ ଡେଇଁଲା। ବିଲୁଆ ବେଙ୍ଗକୁ ଦେଖି ହସି ହସି କହିଲା, ଡେଇଁ ଡେଇଁ ମୋତେ ଟପିଯିବି ଭାବୁଛୁ କି ବେଙ୍ଗ? ଜାଣିଛୁ ମୁଁ କେତେ ଜୋରରେ ଦୌଡ଼େ? ବେଙ୍ଗ କହିଲା, ତୁମେ ଜୋରରେ ଦୌଡ଼ିଲେ ମୁଁ ଜୋରରେ ଡିଏଁ। ବେଙ୍ଗ କଥା ଶୁଣି ବିଲୁଆକୁ ଖରାପ ଲାଗିଲା। ସେ କହିଲା, ହଉ, ଏବେ ପରୀକ୍ଷା ହେଇଯାଉ। ଚାଲ, ଆଗରେ ଯେଉଁ ବରଗଛ ଅଛି ସେ ପର୍ଯ୍ୟନ୍ତ ଦୌଡ଼ିବା, କିଏ ଆଗ ପହଞ୍ଚୁଛି ଦେଖିବା। ବିଲୁଆ କଥା ଶୁଣି ବେଙ୍ଗ ରାଜି ହୋଇଗଲା। ଦୁହେଁ ପାଖାପାଖି ଠିଆ ହେଲେ। ବେଙ୍ଗ କହିଲା, 1, 2, 3। ବେଙ୍ଗ 3 ଯେମିତି କହିଛି, ବିଲୁଆ ଦୌଡ଼ିବା ଆରମ୍ଭ କଲା। ବେଙ୍ଗ ଖପ୍ କରି ତା ପିଠି ଉପରକୁ ଡେଇଁ ପଡ଼ିଲା। ବିଲୁଆ ତ ଶୀଘ୍ର ପହଞ୍ଚିବ ବୋଲି ଧାଇଁଥାଏ। ତାକୁ ଲାଗିଲା ତା ପିଠି ଉପରେ କ'ଣ ଗୋଟିଏ ପଡ଼ିଗଲା। ବରଗଛ ପାଖାପାଖି ପହଞ୍ଚି ବିଲୁଆ ରହିଯାଇ ପଛକୁ ଚାହିଁଲା, ବେଙ୍ଗ କେତେ ବାଟରେ ଅଛି ଦେଖିବ ବୋଲି। ଏତିକି ବେଳେ ବେଙ୍ଗ ବିଲୁଆ ପିଠିରୁ ଫକ୍ କରି ଡେଇଁ ବରଗଛ ପାଖରେ ପହଞ୍ଚିଗଲା। ବିଲୁଆକୁ ସିନା ସମସ୍ତେ ବୁଦ୍ଧିଆ କୁହନ୍ତି, ହେଲେ ବେଙ୍ଗ ତାକୁ ବି ଟପିଗଲା। ଏହି ଗପରୁ ଆମେ କ'ଣ ଶିଖିଲେ? ବୁଦ୍ଧି ଯାହାର ବଳ ତାହାର।